ଶତକ ମାରି ସନମାନ ରଖିଲେ ନିତିଶ। ମେଲବର୍ଣ୍ଣ, ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ 19 ବର୍ଷ ବୟସ୍କ ଓପନର ସାମ୍ କନଷ୍ଟାସଙ୍କ ଇନିଂସକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଅଦ୍ୟାବଧି ମ୍ୟାଚ୍ର ହିରୋ ପାଲଟିଛନ୍ତି 21 ବର୍ଷ ନିତିଶ କୁମାର ରେଡ୍ଡି। ଶନିବାର ତୃତୀୟ ଦିନରେ 221 ରନରେ 7ଟି ୱିକେଟ୍ ହରାଇ ଭାରତ ଦୟନୀୟ ସ୍ଥିତିରେ ଥିବାବେଳେ ନିତିଶ ଓ ୱାଶିଂଟନ ସୁନ୍ଦର ଦଳ ପାଇଁ ତ୍ରାଣକର୍ତ୍ତା ସାଜିଥିଲେ। ଦୁହେଁ ସପ୍ତମ ୱିକେଟ୍ ପାଇଁ 127 ରନ୍ ଯୋଡ଼ିବାରୁ ତୃତୀୟ ଦିନ ଶେଷରେ ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ 358 ରନ୍ କରିପାରିଛି। ନିତିଶ ରେଡ୍ଡିଙ୍କର ଏହି ଶତକ ଅଷ୍ଟ୍ରେଲିଆକୁ ବଡ଼ ଲିଡ୍ ନେବାରୁ ବଞ୍ଚିତ କରିଛି ଏବଂ ଅତିକମରେ ଭାରତ ମ୍ୟାଚ୍ ଡ୍ର ରଖିବାର ସମ୍ଭାବନା ସୃଷ୍ଟି ହୋଇଛି। ତଥାପି ଅଷ୍ଟ୍ରେଲିଆ ଏବେ ମଧ୍ୟ ମଜବୁତ ସ୍ଥିତିରେ ଅଛି। ନିତିଶ ଓ ୱାଶିଂଟନ ଲଢ଼ି ନଥିଲେ ଭାରତ ବହୁତ ଅଧିକ ରନ୍ରେ ପଛରେ ରହିଥାନ୍ତା। ଭାରତର ଶେଷ ଯୋଡ଼ି କ୍ରିଜ୍ରେ ଥିବାବେଳେ ଏହା 116 ରନ୍ ପଛରେ ରହିଛି। ଶନିବାର ତୃତୀୟ ଦିନରେ ବର୍ଷା ହୋଇନଥିଲେ ଅଷ୍ଟ୍ରେଲିଆ ନିଶ୍ଚିତ ଦ୍ୱିତୀୟ ଇନିଂସ ଆରମ୍ଭ କରିଥାନ୍ତା। ଦ୍ୱିତୀୟ ଦିନ ଶେଷରେ ଭାରତ 164 ରନରେ 5ଟି ୱିକେଟ୍ ହରାଇ ବେଶ୍ କଷ୍ଟସାଧ୍ୟ ସ୍ଥିତିରେ ଥିଲା। ଭାରତ ଦୁଇ ଅପରାଜିତା ବ୍ୟାଟ୍ସମ୍ୟାନ୍ ଋଷଭ ଓ ରବୀନ୍ଦ୍ର ଜାଡେଜାଙ୍କଠାରୁ ଭାରତ ନିଶ୍ଚୟ ଦାୟିତ୍ୱବାନ ବ୍ୟାଟିଂର ଆଶା ରଖିଥିଲା। ରବୀନ୍ଦ୍ର ଜାଡେଜା 51 ବଲରୁ 3ଟି ଚୌକା ସହ 17 ରନ୍ କରି ବିଦାୟ ନେଇଥିଲେ। ଭାରତ 221 ରନରେ 7ଟି ୱିକେଟ୍ ହରାଇବା ପରେ ଫଲୋଅନ୍ ଏଡ଼ାଇବା ମଧ୍ୟ କଷ୍ଟକର ଲାଗୁଥିଲା। ହେଲେ ଦୁଇ ଯୁବ ଅଲରାଉଣ୍ଡର ନିତିଶ କୁମାର ରେଡ୍ଡି ଓ ୱାଶିଂଟନ ସୁନ୍ଦର ଲଢ଼ିଥିଲେ। ଦୁହେଁ 47ରୁ ଅଧିକ ଓଭର କ୍ରିଜ୍ରେ ରହିଥିଲେ ଏବଂ ଅଷ୍ଟମ ୱିକେଟ୍ ପାଇଁ 127 ରନ୍ ଯୋଡ଼ି ଭାରତକୁ ଆଶ୍ୱସ୍ତ କରିଥିଲେ। ମଝିରେ ବର୍ଷା ହେବାରୁ କିଛି ସମୟ ଖେଳ ବନ୍ଦ ରହିଥିଲା। ଖେଳ ଆରମ୍ଭ ହେବା ପରେ ସୁନ୍ଦର ଆଉଟ୍ ହୋଇଯାଇଥିଲେ। ଶୁଭମାନ ଗିଲ୍ଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା ପାଇଁ ନେଇ ସମାଲୋଚନା କରାଯାଉଥିବା ବେଳେ ସୁନ୍ଦର ଅର୍ଦ୍ଧଶତକ ହାସଲ କରି ତାଙ୍କ କ୍ଷମତା ଦେଖାଇଥିଲେ। ସୁନ୍ଦର 162 ବଲ୍ ଖେଳି ମାତ୍ର ଗୋଟିଏ ଚୌକା ସହ 55 ରନ୍ କରିଥିଲେ। 113 ଓଭରରେ ଶେଷ ବଲ୍ରେ ନିତିଶ କୁମାର ରେଡ୍ଡି 2 ରନ୍ ନେବାରୁ ଯଶପ୍ରୀତ ବୁମରାଙ୍କୁ କମିନ୍ସ ଓଭର ମୁକାବିଲା କରିବାକୁ ପଡ଼ିଥିଲା। ତୃତୀୟ ବଲ୍ରେ ବୁମରା ସ୍ଲିପ୍ରେ କ୍ୟାଚ୍ ଦେଇଥିଲେ। ଅନ୍ୟପଟେ ନିତିଶ 99 ରନ୍ କରି ଛିଡ଼ା ହୋଇଥିଲେ। ତେଣୁ ନିତିଶ ନାଟକୀୟ ଢଙ୍ଗରେ ଶତକ ପୂରଣ କରିଥିଲେ। ସିରାଜ ତିନିଟି ବଲ୍ ଡିଫେନ୍ସ କରିବାରୁ ପରବର୍ତ୍ତୀ ଓଭର ତୃତୀୟ ବଲ୍ରେ ଚୌକା ମାରି ନିତିଶ ଶତକ ହାସଲ କରିଥିଲେ। ଏହା ନୀତିଶଙ୍କର କେବଳ ପ୍ରଥମ ଟେଷ୍ଟ ଶତକ ନୁହେଁ, ତାଙ୍କର ପ୍ରଥମ ପ୍ରଥମ ଶ୍ରେଣୀ ଶତକ। ଖରାପ ଆଲୋକ ଯୋଗୁଁ ମ୍ୟାଚ୍ ବନ୍ଦ ହେବା ବେଳକୁ ନିତିଶ ରେଡ୍ଡି 176 ବଲ୍ରୁ ଗୋଟିଏ ଛକା ଓ 10ଟି ଚୌକା ସହ 105 ରନ୍ କରି ଓ ସିରାଜ 2 ରନ୍ କରି ଅପରାଜିତ ଅଛନ୍ତି। ପ୍ୟାଟ୍ କମିନ୍ସ ଓ ସ୍କଟ୍ ବୋଲାଣ୍ଡ ତିନିଟି ଲେଖାଏଁ ଏବଂ ନାଥାନ ଲାୟନ ଦୁଇଟି ୱିକେଟ୍ ନେଇଛନ୍ତି।